ବୁର୍ଲା ଫିସରୀ ଛକରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷକୁ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତର ଡାହାଣ ପାଦରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଭୀମସାରରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ମନୀଷ ପ୍ରଥମେ ପୋଲିସ ଦଳ ଉପରକୁ 3 ରାଉଣ୍ଡ ଗୁଳିଚାଳନା କରିଥିଲା। ଜବାବରେ ପୋଲିସ ପକ୍ଷରୁ 2 ରାଉଣ୍ଡ ନିୟନ୍ତ୍ରିତ ଗୁଳିଚାଳନା କରାଯାଇଥିଲା। ଏଥିରେ ଅଭିଯୁକ୍ତଙ୍କ ଡାହାଣ ପାଦରେ ଗୁଳି ବାଜିଥିଲା। ଅଭିଯୁକ୍ତ ମନୀଷ ନାଁରେ ଡକାୟତି, ଆର୍ମସ ଆକ୍ଟ ଏବଂ କୋରେକ୍ସ ସମ୍ବନ୍ଧୀୟ ଅପରାଧ ସମେତ 14ରୁ ଅଧିକ ଅପରାଧିକ ମାମଲା ରହିଛି। ଏ ଘଟଣାରେ ମନୀଷର 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୁଳି, ଗୋଟିଏ କାର, 5ଟି ମୋବାଇଲ ଫୋନ, 10ଟି କାର୍ଟୁନ କୋରେକ୍ସ ଜବତ କରିଛି ପୋଲିସ।
ଯେ ଯେଉଁ ସମୟରେ ଆମେ ସେ ଗାଡ଼ିରେ 10 କାର୍ଟୁନ ନେଇକି ଆସିଥିଲା, 10 କାର୍ଟୁନରେ 1200 ବୋଟଲ ଥିଲା। ପାଖାପାଖା କଟକ ଏରିଆରୁ ନେଇକି ଆସୁଛନ୍ତି, ଯାହା ଲୋକକୁ ନେଇକି ଆସୁଛନ୍ତି ତାର ପେମେଣ୍ଟ ମୋଡ଼ ବି ଆମେ ଦେଖିଛି। କିଛି କ୍ୟାସ୍ ପେମେଣ୍ଟ କରିଛନ୍ତି ଓ କିଛି ତାଙ୍କୁ ଫୋନ୍ ପେରେ ସେମାନେ ପଇସା କରିଛନ୍ତି। ତାଙ୍କ ଉପରେ ବି ତଦନ୍ତ ଆମେ ଷ୍ଟାର୍ଟ କରିଦେଇଛୁ। ଯେଉଁ ସମୟ ତାକୁ ସକାଳେ ସକାଳେ ସେମାନେ ଏଣ୍ଟ୍ରି କରିଥିବେ, ତାଙ୍କର ପ୍ଲାନିଂ ଥିଲା। ଇଣ୍ଟ୍ରୋଗେସନ୍ ସ୍ମଲ୍ରେ ଜଣାପଡ଼ିଲେ କି ଯେହେତୁ ପୁଲିସ ମାନେ 3ଟା ବେଳେ ପରେ ନାଇଟ୍ ପେଟ୍ରୋଲିଂ କରିକି ଟିକେ ହେଇଯାଉଛି, ସେ ସମୟ ତାଙ୍କର ଉଦ୍ଦେଶ୍ୟ ଥିଲା କି ପାଖାପାଖି 4ଟା 5ଟା ବେଳେ ଆମେ ସହରରେ ଏଣ୍ଟ୍ରି କରିକି ଯେଉଁ ସମୟ ପୁଲିସର ନାଇଟ୍ ପେଟ୍ରୋଲିଂ ଖତମ ହେଇଯାଉଛି, ତ ସେଇ ହିସାବରେ। ଲେକିନ୍ ଯେହେତୁ ଆମ ପାଖରେ ଇନଫର୍ମେସନ୍ ଥିଲା, ତ ଆମେ ବି ଟିକେ ଜଗିକି ଥିଲୁ, ଫଲୋ କରିଥିଲୁ ଆମେ ତାକୁ ସଦର ଥାନା ଏରିଆରୁ କଣ୍ଟିନ୍ୟୁ। ତାପରେ ତାକୁ ଯେଉଁ ଆମେ ଅଟକାଇବା ପ୍ରୟାସ କଲେ, ସ୍ପେଶାଲି ଏ ଯେଉଁ ଆମେ ବୁର୍ଲା ଏରିଆରେ ସେମାନେ ଗାଡ଼ିକୁ ଆମେ ଚେଞ୍ଜ କଲୁ। ଆମ ପାଖରେ ବି ହାଇ ସ୍ପିଡ଼ ସ୍କର୍ପିଓ ଭେହିକଲ୍, ତାଙ୍କେ ପାଖରେ ଯେଉଁ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି ଥିଲା ତାଙ୍କ ପାଖରେ, ସେ ଆରାମରେ ଆମେ ଗାଡ଼ି ତାକୁ ପାଖରେ ପହଞ୍ଚିଗଲା ଚେଞ୍ଜ କରିକି। ସେ ଅଟକାଇଲେ, ସେ ରହିଲେନି। ତାପରେ ଚେଞ୍ଜ କରିଲା ସମୟରେ ଚूँकि ସ୍କର୍ପିଓ ପାଖରେ ଆସିଲେ, ସେ ବ୍ରେକ୍ ମାରିକି ଦୌଡ଼ିବା ଚେଷ୍ଟା କଲେ। ଆଗେ ବସିଥିଲେ, ଗାଡ଼ି ଚଲାଉଥିଲେ ରମେଶ୍ୱର ପାତ୍ରା ନାମରେ ଲୋକ। ସେ 3ଟା ଗାଡ଼ି ନେଇଗଲେ। ତାପରେ ଯାହା ଲୋକ ଗୋଳି ବାଜିଛି ସବୁକୁ, ସେ ନିଜେ 3ଟା ଫାୟାର କରିଛି, କାଉଣ୍ଟର ପୁଲିସ 2ଟା ଫାୟାର କରିଛି, ତାଙ୍କ ଗୋଡ଼ରେ ଗାଡ଼ି ବାଜିଛି और ବାକି ଚିଜ ଆମେ ସିଜ୍ କରିଛୁ। ପେମେଣ୍ଟ ମୋଡ଼ରେ ଯେଉଁ ମୁଁ ଆପଣଙ୍କ କଥା କହୁଛନ୍ତି, ସେଇଟା ଏବେ ଜଣାପଡ଼ିଛି କି ସେ କଟକ ଏରିଆରୁ ଆଣିକି ରହିଛନ୍ତି। ଉଦ୍ଦେଶ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି। और ବି ସେ ଏରିଆରେ ଟିକେ ସମ୍ପୃକ୍ତ ଅଛି। ଗୋଟେ ଲୋକ ଅଛି ସେଇଟା କୁଚିଣ୍ଡାରୁ, ଗାଡ଼ିରେ ଓନର ଅଛି ସେ କୁଚିଣ୍ଡା ସାଇଡ଼ରୁ, और ଗୋଟେ ଦଲେଇପଡ଼ାର ଲୋକ ନିଜେ, ସେ ଦୁଇଟା ବରେଇପଲ୍ଲୀର ଲୋକ ଅଛି।